Hello friends, welcome to Leena ରସୋଇ ଘର। ସାଙ୍ଗମାନେ, ବିରିୟାନୀ ଖାଇ ଖାଇ ବୋର୍ ହେଇଯାଇଛନ୍ତି? ତେବେ ଚାଲନ୍ତୁ, ଆଜି ମୁଁ ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯାହାକି ଖାଇବାକୁ ଯେତେ ଟେଷ୍ଟି, ବନାଇବା ମଧ୍ୟ ସେତେ ସହଜ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗେ ଏବଂ ବହୁତ କମ୍ ସମୟରେ ପ୍ରିପେୟାର ହେଇଯାଏ ଆମର ଏଇ ଟେଷ୍ଟି ଆଇଟମ୍ଟି, ଯାହାର ନାଁ ହେଉଛି ମୂର୍ଗ ପୋଲାଓ। ତେବେ ଚାଲନ୍ତୁ ବନେଇବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ଏଠି ନେଇଛି ପ୍ରାୟ 10ରୁ 15 କୁଆ ଭଳିଆ ରସୁଣ, 1ରୁ 1.5 ଇଞ୍ଚ ଭଳିଆ ଅଦା ଏବଂ 5ରୁ 6ଟି କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। ପ୍ରଥମେ ମୁଁ ଏଗୁଡ଼ିକୁ ଏକା ସାଙ୍ଗରେ ସୁନ୍ଦର ଭାବେ ଛେଞ୍ଚି ନେବି। ସାଙ୍ଗମାନେ, ଆପଣମାନେ ଯଦି ମୋର ରେସିପିର ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ତେବେ ଜାଣି ନେଇଥିବେ ମୁଁ ବେଶୀ ବଟା ମସଲା ୟୁଜ୍ କରେନି। ମୁଁ ସମସ୍ତ ରେସିପିରେ ଚେଷ୍ଟା କରେ ଖୁବ୍ କମ୍ ମସଲା ଦେଇକି ଏବଂ ମସଲାକୁ ବିଶେଷ କରି ମୁଁ ଛେଞ୍ଚିକି ଏବଂ କଟା ମସଲା ହିଁ ମୁଁ ବେଶୀ ୟୁଜ୍ କରେ, ଯାହାକି ଖାଇବାକୁ ମଧ୍ୟ ଟେଷ୍ଟ ଆଣିବ ଏବଂ ଶରୀର ପାଇଁ ମଧ୍ୟ କୌଣସି କ୍ଷତି କରିବ ନାହିଁ। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁ ନେଇ ନେଇଛି। ମୁଁ ଏଠି ପ୍ରାୟ 500 ଗ୍ରାମ ଭଳିଆ ଚିକେନ ନେଇଛି। ଲୁଣ ଦେଇଦେଲେ, 1 ଟି ସ୍ପୁନ୍ ଭଳିଆ ଏଠି ମୁଁ ହଳଦୀ ଦେଇଦେଲି। ଏଥର ଆମେ ଏଥିରେ ପ୍ରାୟ 1 ଟେବୁଲ୍ ସ୍ପୁନ୍ ଭଳିଆ ଖଟା ଦହି ଦେଇଦେବା। ଖଟା ଦହିଟା ବହୁତ ସୁନ୍ଦର ଗୋଟେ ଟେଷ୍ଟ ଆଣେ। ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ଛେଞ୍ଚିକି ରଖିଦେବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ସୁନ୍ଦର ଭାବେ ଆମେ ଏଠି ମିକ୍ସ କରିନେବା। ମ୍ୟାରିନେସନଟା ଆମେ ଯେତେ ସୁନ୍ଦର ଭାବେ କରିବା ଏବଂ ମ୍ୟାରିନେଟ୍ କରିକି ଆମେ ଯେତେ ସମୟ ରଖିବା, ଦେଖିବେ ଚିକେନଟା ସେତେ ସଫ୍ଟ ହେବ ଏବଂ ଖାଇବାକୁ ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ମୁଁ ଏଠି ପ୍ରାୟ ଅଧଘଣ୍ଟା ଭଳିଆ ମ୍ୟାରିନେଟ୍ କରିକି ରଖିଥିଲି। ଆପଣଙ୍କ ହାତରେ ସମୟ ଥିଲେ ଆପଣ ଘଣ୍ଟାଟେ ମଧ୍ୟ ରଖିପାରନ୍ତି। ଏଥର ଦେଖନ୍ତୁ, ମୁଁ ଏଠି ପ୍ରାୟ 1 ଟେବୁଲ୍ ସ୍ପୁନ୍ ଭଳିଆ ରିଫାଇନ୍ ଅଏଲ୍ ନେଇ ନେଇଛି। ଆପଣ ଏଟାକୁ ଚାହିଁଲେ ଆପଣ ସୋରିଷ ତେଲରେ ମଧ୍ୟ କରିପାରନ୍ତି। ଏବଂ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ଭଳିଆ ଏଠି ଗୁଆ ଘିଅ ନେଇ ନେଇଛି। ଆପଣ ଯଦି ଗୁଆ ଘିଅ ନ ଖାଆନ୍ତି, ଏଟାକୁ ଆପଣ ଆଭଏଡ଼ କରିପାରନ୍ତି। ଆପଣ ପ୍ଲେନ୍ ତେଲରେ ହିଁ ଏଇଟା କରିପାରନ୍ତି। ଗୁଆ ଘିଅ ଦେଲେ ଟେଷ୍ଟଟା ବହୁତ ଭଲ ଆସେ। ଏଥର ଦେଖନ୍ତୁ, ମୁଁ ଏଠି ଫୋଡ଼ଣ ପାଇଁକା ଗୋଟା ଗରମ ମସଲା ଦେଇଦେଇଛି, ଛୋଟ ଅଳେଇଚ, ଲବଙ୍ଗ, ଦାଲଚିନି ଏବଂ 4ରୁ 5ଟା ତେଜପତ୍ର। ଏଥର ମୁଁ କାଟି ରଖିଥିବା ବଡ଼ ବଡ଼ 2ଟି ପିଆଜକୁ ଦେଇଦେଉଛି। ସାଙ୍ଗମାନେ, ମୁଁ କହିଥିଲି ମୁଁ କୌଣସି ବଟା ମସଲା ଏଥିରେ ୟୁଜ୍ କରିବିନି। ସିମ୍ପଲ୍ କଟା ସବୁ ମସଲା ଦେଇକି ବହୁତ ହାଲକା ଭାବେ ବନେଇବା ଏବଂ ଖାଇବାକୁ ମଧ୍ୟ ଟେଷ୍ଟର କୌଣସି କମତି ହେବନି, ସମାନ ଟେଷ୍ଟ ଆସିବ। ଦେଖିବେ ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି ମୋତେ କମେଣ୍ଟ କରିକି ଜଣେଇବେ ଯେ ଆପଣମାନଙ୍କର ଏଇଭଳି ପ୍ରୋସେସ୍ରେ ବନେଇଲେ ଟେଷ୍ଟଟା କେମିତି ଆସୁଛି। ଆଉ ସାଙ୍ଗମାନେ, ଆପଣମାନେ ଯଦି ମୋର ଏଇ ରୋଷେଇ ଗୁଡ଼ିକୁ ଦେଖୁଥାନ୍ତି ଏବଂ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍ ରୀନା ରସୋଇ ଘରକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଏବଂ ମୋତେ କମେଣ୍ଟ କରିକି ମଧ୍ୟ ଜଣେଇବେ ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ କେମିତି ଲାଗେ। ଦେଖନ୍ତୁ, ମୁଁ ଏଥର ପିଆଜଟା ସୁନ୍ଦର ଭାବେ ଲାଲ ଲାଲ ହେଇକି ଭାଜି ହେଇଯାଇଛି। ମୁଁ ସେଥିରେ ଚିକେନଟା ଦେଇଦେଲି। ବହୁତ କମ୍ ସମୟ ଲାଗେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଥିରେ ୟୁଜ୍ ହୁଏ, କିନ୍ତୁ ଖାଇବାକୁ ବହୁତ ବହୁତ ଗୋଟେ ଭଲ ବେଟର୍ ଟେଷ୍ଟ ଆସେ, ଯାହାକି ଆପଣ ଗୋଟେ ଥର ବନେଇଲେ ହିଁ ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଯେ କେମିତି ଟେଷ୍ଟ ଆସିଲା। ଏବଂ ସାଙ୍ଗମାନେ, ଆପଣମାନେ ଯଦି ଏଇଭଳି ଭାବରେ କମ୍ ମସଲା ଦେଇକି କୌଣସି ରେସିପି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ନିଶ୍ଚୟ ଭିଡ଼ିଓ ବନେଇବା ପାଇଁକା ଚେଷ୍ଟା କରିବି। ତ ଦେଖନ୍ତୁ, ଏଠି ପ୍ରାୟ ଆମର ଚିକେନଟା ସଫ୍ଟ ତ ହେଇଥିଲା ଏବଂ ଏଥର ମୁଁ ତାକୁ ସାମାନ୍ୟ ପ୍ରାୟ 10 ମିନିଟ୍ ଭଳିଆ ଦେଖନ୍ତୁ ଟିକେ ଢଙ୍କା ଦେଇକି ରଖିଦେଲି। ଦେଖନ୍ତୁ, ଆମର ଚିକେନଟା ଏଠି ପ୍ରାୟ ସଫ୍ଟ ହେଇଯାଇଛି, ମସଲାଟା ମଧ୍ୟ ବହୁତଟା ସୁନ୍ଦର କଷି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି 1 ଟି ସ୍ପୁନ୍ ଭଳିଆ ଧନିଆ ଗୁଣ୍ଡ ଏବଂ 1 ଟି ସ୍ପୁନ୍ ଭଳିଆ ଜିରା ଗୁଣ୍ଡ ଦେଇଦେଲି। 1 ଟି ସ୍ପୁନ୍ ଏଠି ମୁଁ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଦେଲି ଟିକେ କଲର୍ ଆସିବା ପାଇଁକା। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଦେଇନି, ମୁଁ କିନ୍ତୁ କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ଯେହେତୁ ମୁଁ କଞ୍ଚା ଲଙ୍କାର ରାଗଟା ବେଶୀ ପସନ୍ଦ କରେ, ମୁଁ ତେଣୁକରି କଞ୍ଚା ଲଙ୍କାର ରାଗଟା ଦେଇଛି, ଆପଣମାନେ ଦେଖିଛନ୍ତି। ଏଥର ସାମାନ୍ୟ ଅଳ୍ପ ସମୟ ମୁଁ କଷି ନେଲି। ଏଇ ଦେଖନ୍ତୁ, ମୁଁ ଏଠି ପ୍ରାୟ 500 ଗ୍ରାମ ଚାଉଳକୁ ଧୋଇକି ଘଣ୍ଟାଟେ ଭଳିଆ ମୁଁ ଏଠି ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଆପଣଙ୍କ ହାତରେ ଯେତେ ସମୟ, ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଭିଜେଇକି ରଖିଲେ ଭଲ ହୁଏ, ବହୁତ ମାନେ ଚାଉଳଟା ସଫ୍ଟ ହୁଏ। ଆପଣ ଦେଖିବେ, ଭିଜେଇକି ଆମେ ଯଦି ରଖିବା, ତେବେ ଚାଉଳଟା ଯେତେବେଳେ ଆମର ରୋଷେଇ ହେଇଯିବ, ସୁନ୍ଦର ସଫ୍ଟ ହେବ। ଆମେ ଟିକେ ସମୟ ୱେଟ୍ କରିବା ପାଣିଟା ମରିଯିବା ପାଇଁକା, ତେବେ ଆମେ କଷି ପାରିବା ସୁନ୍ଦର ଭାବେ। ମୁଁ ଏଠି ଚାଉଳ ପାଇଁକା ସାମାନ୍ୟ ଟିକେ ଦେଇଦେଲି, ଦେଖନ୍ତୁ, ଲୁଣ, କାରଣ ମୁଁ ମ୍ୟାରିନେସନ୍ ବେଳେ ଚିକେନରେ ଟିକେ ଲୁଣ ଦେଇଥିଲି। ଏଥର ମୁଁ ଚାଉଳ ପାଇଁକା ଟିକେ ସାମାନ୍ୟ ଲୁଣ ଦେଇଦେଲି ଏବଂ ଆପଣ ଦେଖିଲେ, ମୁଁ ଟିକେ ସାମାନ୍ୟ କ୍ଷୀରରେ କେଶର ଭିଜେଇକି ରଖିଛି। ଆମେ ଯେତେବେଳେ ବି କେଶର ଦେଉ, ଆପଣମାନେ ଜାଣିଥିବେ, ଆମେ ଟିକେ କ୍ଷୀରରେ ସେଇଟା ଭିଜେଇ ରଖିଲେ ସେଇଟା ସୁନ୍ଦର ମିକ୍ସ ହେଇଯାଏ। ଦେଖନ୍ତୁ, ପାଣି ମରିଯାଇଛି। ଏଥର ଆମେ ୟାକୁ ସୁନ୍ଦର ଭାବେ ଏଭଳି ଭାବେ ଭାଜି ନେବା, ଜିନିଷଟାକୁ ସୁନ୍ଦର ଭାବେ କଷି ନେବା, କାରଣ ମୁଁ କହିଛି ଏଇଟା ପୋଲାଓ। ଆପଣମାନେ ଜାଣିଥିବେ, ପୋଲାଓରେ ଚାଉଳଟାକୁ ଆମକୁ ଟିକେ ଭାଜି ନେବାକୁ ହୁଏ। ତ ଦେଖନ୍ତୁ, ମୁଁ ବହୁତ ହାଲକା ଭାବେ, ଚାଉଳଟା ଯେହେତୁ ଆମେ ଭିଜେଇକି ରଖିଥିଲେ ଭାଙ୍ଗିଯିବ, ମୁଁ ବହୁତ ହାଲକା ଭାବରେ କଷି ନେଉଛି। ପ୍ରାୟ ଆମର ଏଠି କଷା ହେଇଯାଇଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଏଠି 500 ଗ୍ରାମ ଚାଉଳ ନେଇଛି, ମାନେ ପ୍ରାୟ 2 କପ୍ ଭଳିଆ ବଡ଼ କପ୍ରେ ମୁଁ ଚାଉଳ ନେଇଥିଲି। ତେଣୁକରି ମୁଁ ଏଠି 4 କପ୍ ପାଣି ଦେବି। ତ ଆମକୁ ସେଇ ହିସାବରେ ହିଁ ପାଣି ଦେବାକୁ ହେବ, ତେବେ ଆପଣ ଦେଖିବେ ଚାଉଳ ଗୁଡ଼ିକ ସୁନ୍ଦର ଝରଝରା ହେଇକି ଆମର ପୋଲାଓଟା ହେବ। ଦେଖନ୍ତୁ, ଆମର ଏଠି ପାଣି ଫୁଟିବା ଆରମ୍ଭ କରିଦେଇଛି। ଦେଖନ୍ତୁ, ମୁଁ 2ଟା ଏଠି ଜାଇତ୍ରୀ ଦେଇଦେଉଛି। ବହୁତ ଗୋଟେ ସୁନ୍ଦର ଫ୍ଲେଭର୍ ଆସେ। ଆପଣ ଜାଇତ୍ରୀ ଦେଇକି ଦେଖିବେ ପୋଲାଓରେ। ଆପଣ ଭେଜ୍ ପୋଲାଓ ବନାନ୍ତୁ ବା ଯେକୌଣସି ପନିର ପୋଲାଓ, ଯେକୌଣସି ପୋଲାଓ ଆଇଟମ୍ରେ ଆପଣ ଜାଇତ୍ରୀ ଦେବେ, ବହୁତ ସୁନ୍ଦର ଫ୍ଲେଭର୍ ଆସେ। ଆଉ ଏଠି ଦେଖନ୍ତୁ, ମୁଁ କ୍ଷୀରରେ ଯେଉଁ ଭିଜେଇକି ରଖିଥିଲି କେଶରଟା, ମୁଁ ସେଇଟା ଦେଇଦେଲି। ଗୋଟେ ସୁନ୍ଦର ଫ୍ଲେଭର୍ ଆସିବ ଏବଂ ଗୋଟେ ବହୁତ ସୁନ୍ଦର ଅରେଞ୍ଜିସ୍ ଗୋଟେ କଲର୍ ଆସିବ, ଆପଣମାନେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ଗୋଟେ କଲର୍ ଏଠି ଆସିଛି, ଯେଉଁଟାକି କେଶର ଆମେ ଦେଇଥିଲେ ତାର ଏଇଟା କଲର୍। ଦେଖନ୍ତୁ, ଆମର ଏଠି ସୁନ୍ଦର ଭାବେ ମୁଁ ଢଙ୍କା ଦେଇକି ପ୍ରାୟ 15ରୁ 20 ମିନିଟ୍ ରଖିଥିଲି। ରଖିଲା ପରେ ମୁଁ ଏଠି ଦେଖୁଛି, ଦେଖନ୍ତୁ, ଆମର ଏଠି ପ୍ରାୟ ହେଇଯାଇଛି। ଏଇ ଅବସ୍ଥାରେ ଆମେ ଯଦି ଗ୍ୟାସ୍ ଅଫ୍ କରିଦେବା ଏବଂ କିଛି ସମୟ ଛାଡ଼ିଦେବା, ତେବେ ଦେଖିବେ ଚାଉଳଟା ସୁନ୍ଦର ଭାବେ ହେଇଯିବ। ଦେଖନ୍ତୁ, ମୁଁ ଆଉ କିଛି ସମୟ ଢଙ୍କା ଦେଇକି ରଖିଦେଇଥିଲି। ଦେଖନ୍ତୁ, ସୁନ୍ଦର ଭାବେ ଝରଝରା ହେଇକି ଆମର ମୁର୍ଗ ପୋଲାଓ ରେଡ଼ି ହେଇଯାଇଛି। ବହୁତ ଗୋଟେ ଇଜି ରେସିପି, କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବନେଇକି ଦେଖିବେ। ଏଇଭଳି ଭାବରେ ଗୋଟେ ଥର ବନେଇକି ଖାଆନ୍ତୁ, ଆପଣଙ୍କୁ ଆଉ ଏତେ ପରିଶ୍ରମ କରିକି ବିରିୟାନୀ ବନେଇବାକୁ ଇଚ୍ଛା ହିଁ କରିବ ନାହିଁ, କାରଣ ମୁର୍ଗ ପୋଲାଓ ବହୁତ ଟେଷ୍ଟି ହୁଏ। ଇଭିନ୍ ବିରିୟାନୀଠୁ ମଧ୍ୟ ମୋତେ ମନେ ହୁଏ ଏଇଟା ଖାଇବାକୁ ବେଶୀ ଟେଷ୍ଟ ହୁଏ। ବହୁତ ଗୋଟେ ଇଜି ଆଇଟମ୍ ଏବଂ ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଟେଷ୍ଟ ହୁଏ। ଦେଖନ୍ତୁ, କି ସୁନ୍ଦର ଭାବେ ଗୋଟେ ଗୋଟେ ଚାଉଳ ଛଡ଼ା ଛଡ଼ା ଭାବେ ହେଇଛି, ଝରଝରା ଭାବେ ହେଇଛି। ମାଂସ ମଧ୍ୟ ସୁନ୍ଦର ଭାବେ ଦେଖନ୍ତୁ ଆମର ଏଠି ସିଝି ଯାଇଛି। ମୁଁ ଯେଉଁ ପ୍ରୋସେସଟା କହିଲି, ଆପଣମାନେ ଏଇ ପ୍ରୋସେସଟା ଫଲୋ କରି କରିବେ ଏବଂ ଫ୍ରେଣ୍ଡସ୍, ମୋତେ ଜଣେଇବେ ରେସିପିଟି କେମିତି ଲାଗିଲା।